ସୁସ୍ୱାଗତମ। ଆଜି ଆମେ ଭଗବାନ୍ ନୀଳକଣ୍ଠ ବିଷୟର ଅଭ୍ୟାସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ସମସ୍ତେ ଏହି ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଖାତାରେ ଲେଖିଦେବ। 1 ନମ୍ବର, ସଂସ୍କୃତେନ ଉତ୍ତରଂ ଲିଖତ, ସଂସ୍କୃତରେ ଉତ୍ତର ଲେଖିବ। କ ପ୍ରଶ୍ନ କହିଛି, କହ ନୀଳକଣ୍ଠ? ତାର ଉତ୍ତର ହେଉଛି ଭଗବାନ ଶଙ୍କର ନୀଳକଣ୍ଠ। ଖ ପ୍ରଶ୍ନ କହିଛି, ମନ୍ଥନ ଦଣ୍ଡସ୍ୟ ରଜୁଃ କା ଆସୀତ୍? ତାର ଉତ୍ତର ହେଉଛି ମନ୍ଥନ ଦଣ୍ଡସ୍ୟ ରଜୁଃ ନାଗରାଜ ବାସୁକିଃ ଆସୀତ୍। ଗର ପ୍ରଶ୍ନ କହିଛି, ମନ୍ଥନ କାଳେ କହ ନିର୍ଗତଃ? ତାର ଉତ୍ତର ହେଉଛି ମନ୍ଥନ କାଳେ ବିଷଃ ନିର୍ଗତଃ। ଘର ପ୍ରଶ୍ନ, କଥଂ ଶଙ୍କରଃ ମୂର୍ଚ୍ଛିତଃ? ତାର ଉତ୍ତର ହେଉଛି ସର୍ବଂ ବିଷଂ ସ୍ୱୟମେବ ପିବନ୍ ଶଙ୍କରଃ ମୂର୍ଚ୍ଛିତଃ। ଉଣର ପ୍ରଶ୍ନ, କଦା ଶଙ୍କରଃ ମୂର୍ଚ୍ଛାଂ ତ୍ୟକ୍ତବାନ୍? ତାର ଉତ୍ତର ହେଉଛି ଅର୍ଦ୍ଧରାତ୍ରୌ ଶଙ୍କରଃ ମୂର୍ଚ୍ଛାଂ ତ୍ୟକ୍ତବାନ୍। 2 ନମ୍ବର ଦେଖିବ। 2 ନମ୍ବର କହିଛି ଶୂନ୍ୟ ସ୍ଥାନାନି ପୂରୟତ। 2 ନମ୍ବର କ କହିଛି ବନ୍ଦେ ଦେବ ଉମାପତିଂ ଡ୍ୟାସ୍ ବନ୍ଦେ ଜଗତ କାରଣମ୍। ତାର ଉତ୍ତର ହେଉଛି ବନ୍ଦେ ଦେବ ଉମାପତିଂ ସୁରଗୁରୁଂ ବନ୍ଦେ ଜଗତ କାରଣମ୍। ଖ ବନ୍ଦେ ଡ୍ୟାସ୍ ମୃଗଧରଂ ବନ୍ଦେ ଡ୍ୟାସ୍। ତାର ଉତ୍ତର ହେଉଛି ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତିಂ। ଗ ବନ୍ଦେ ଡ୍ୟାସ୍ ବନ୍ଦେ ପ୍ରିୟಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ। ଘ ଡ୍ୟାସ୍ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଡ୍ୟାସ୍। ଘର ଉତ୍ତର ହେଉଛି ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କରମ୍। 3 ନମ୍ବର କହିଛି ବନ୍ଧନ ବାକ୍ୟାନି ରଚୟତ। ବନ୍ଧନ ଭିତରୁ ସେଇ ଶବ୍ଦ ଗୁଡ଼ିକ ନେଇକି ବାକ୍ୟ ଗଠନ କରିବ। ଯଥା ଉମାପତିଂ ବନ୍ଦେ ତଥା ସେଇଭଳି ରାଘବଂ ବନ୍ଦେ, କୃଷ୍ଣଂ ବନ୍ଦେ, ଗୋପାଳଂ ବନ୍ଦେ, ଗୋବିନ୍ଦଂ ବନ୍ଦେ, ମାଧବଂ ବନ୍ଦେ, ନାରାୟଣଂ ବନ୍ଦେ, ମହେଶଂ ବନ୍ଦେ, ଗଣେଶଂ ବନ୍ଦେ, ମାତରଂ ବନ୍ଦେ, କେଶବଂ ବନ୍ଦେ, ଚନ୍ଦ୍ରଂ ବନ୍ଦେ, ଇନ୍ଦ୍ରଂ ବନ୍ଦେ, ସୀତାଂ ବନ୍ଦେ, ସରସ୍ୱତୀ ବନ୍ଦେ। 4 ନମ୍ବର କହିଛି ରିକ୍ତ ସ୍ଥାନଂ ପୂରୟତ ଶୁଦ୍ଧ ପଦଂ ରଚୟତ। ଖାଲି ଥିବା ସ୍ଥାନ ପୂରଣ କରି ଠିକ୍ ଶବ୍ଦ ରଚନା କରିବା। ଭଗ ଡ୍ୟାସ୍ ନ ଭଗବାନ, ଡ୍ୟାସ୍ ଳ ଡ୍ୟାସ୍ ଠହ ନୀଳକଣ୍ଠଃ, ଦେ ଡ୍ୟାସ୍ ସୁରାହା ଦେବାସୁରାହା, ଆ ଡ୍ୟାସ୍ ତୋ ଡ୍ୟାସ୍ ଆଶୁତୋଷଃ, ଡ୍ୟାସ୍ ତଳୋ ଡ୍ୟାସ୍ ଚାରଂ ଶୀତଳୋପଚାରଂ, ଡ୍ୟାସ୍ ବନ୍ ପିବନ୍, ନା ଡ୍ୟାସ୍ୟ ନାଗସ୍ୟ, ବା ଡ୍ୟାସ୍ କିହି ବାସୁକିହି। ଏହି ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।